ଅର୍ଜୁନ ତେନ୍ଦୁଲକର ପକାଇଲେ ଆଇପିଏଲ୍ର ସବୁଠାରୁ ମହଙ୍ଗା ଓଭର। ଗୋଟିଏ ଓଭରରେ ଲୁଟାଇଲେ ପୂରା 31 ରନ୍। ଏହାପରେ ପୁଅର ଖରାପ ବୋଲିଂ ଦେଖି ମନ ଦୁଃଖ କଲେ ସଚିନ ତେନ୍ଦୁଲକର। ବାସ୍ତବରେ ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ପଞ୍ଜାବ ମୁମ୍ବାଇକୁ 13 ରନ୍ରେ ପରାସ୍ତ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା। ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ପାରିର 15 ଓଭର ଯାଏଁ ପଞ୍ଜାବକୁ ବୋଲିଂରେ ବାନ୍ଧି ରଖିଥିଲା। କିନ୍ତୁ ମୁମ୍ବାଇ ପାଇଁ 16ତମ ଓଭର ପକାଇବାକୁ ଆସିଥିବା ଅର୍ଜୁନ ତେନ୍ଦୁଲକର 31 ରନ୍ ବ୍ୟୟ କରିଥିଲେ ଏବଂ ଏହା ସହ ଚଳିତ ବର୍ଷ ଆଇପିଏଲ୍ର ସବୁଠାରୁ ମହଙ୍ଗା ଓଭର ମଧ୍ୟ ପକାଇଥିଲେ। ଏହି ଓଭରରେ ଅର୍ଜୁନଙ୍କୁ ଚାରୋଟି ଚୌକା ଏବଂ ଦୁଇଟି ଛକା ଲାଗିଥିଲା। ଏହା ସହ ଏଥିରେ କିଛି ଅତିରିକ୍ତ ରନ୍ ମଧ୍ୟ ସାମିଲ ଥିଲା। ପଞ୍ଜାବ ପାଇଁ ବ୍ୟାଟିଂ କରୁଥିବା ସାମ୍ କରନ୍ ଏବଂ ହରପ୍ରୀତ ସିଂ ଅର୍ଜୁନଙ୍କୁ ଟାର୍ଗେଟ କରିଥିଲେ ଏବଂ ମ୍ୟାଚର ସବୁଠାରୁ ବଡ଼ ଓଭର ହାସିଲ କରି ଏକ ବିଶାଳ ସ୍କୋର ଅର୍ଜନ କରିଥିଲେ। ଶେଷରେ ପୁଅର ଏପରି ଖରାପ ବୋଲିଂ ଦେଖି ସଚିନ ତେନ୍ଦୁଲକର ମଧ୍ୟ ଚିନ୍ତାରେ ପଡ଼ିଥିଲେ ଏବଂ 31 ରନ୍ର ଏହି ଓଭର ପରେ ଅର୍ଜୁନ ତେନ୍ଦୁଲକର ସୋସିଆଲ ମିଡିଆରେ ଟ୍ରୋଲ ହେବାରେ ଲାଗିଥିଲେ। ପଞ୍ଜାବ କିଙ୍ଗସ୍ ଶେଷ 5 ଓଭରରେ ବିସ୍ଫୋରକ ବ୍ୟାଟିଂ କରି 214 ରନ୍ର ଏକ ବିଶାଳ ସ୍କୋର କରିଥିଲା, ଯାହାକୁ ପିଛା କରିବାକୁ ଯାଇ ମୁମ୍ବାଇ ତାର ଛଅ ଗୋଟି ୱିକେଟ୍ ହରାଇ 13 ରନ୍ରେ ପରାସ୍ତ ହୋଇଥିଲା।